ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ ତୟବ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତକୁ ଦୀର୍ଘ 7 ବର୍ଷ ପରେ ପୋଲିସ ଗିରଫ କରିଛି। ସେ ହେଲା ନୂଆବଜାର ଅଞ୍ଚଳର ଶଙ୍କର ଓରଫ ଦୀପକ ନାୟକ। ଅଭିଯୁକ୍ତ ଶଙ୍କର କୁଖ୍ୟାତ ଅପରାଧୀ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତ ଭାଇଙ୍କ ଘନିଷ୍ଠ ସହଯୋଗୀ। ଦାଦାବଟି ଆଦାୟକୁ କେନ୍ଦ୍ର କରି ଡି ବ୍ରଦର୍ସଙ୍କ ନିର୍ଦ୍ଦେଶରେ ଶଙ୍କର ଓ ଅନ୍ୟ 2 ଜଣ ମିଶି ଫାରୁକଙ୍କୁ ମାଲଗୋଦାମର ନିଜ ଡାଲି ଗୋଦାମରେ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। 2014 ନଭେମ୍ବର 13 ତାରିଖ ଦିନ ଦ୍ୱିପହରରେ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା। ସବୁଦିନ ପରି ଫାରୁକ ନିଜ ଗୋଦାମରେ ଥିଲାବେଳେ ହଠାତ୍ 3 ଜଣ ଦୁର୍ବୃତ୍ତ ସେଠାକୁ ଆସିଥିଲେ। ଆଉ କେହି କିଛି ବୁଝିବା ଆଗରୁ 3 ଜଣ ମିଶି ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଫାରୁକ ଟଳି ପଡ଼ିଥିଲେ। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାର ତଦନ୍ତ କରି 2016ରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଘଟଣା ପରଠାରୁ ଅଭିଯୁକ୍ତ ଶଙ୍କର କଟକ ଛାଡ଼ି ବାହାର ରାଜ୍ୟକୁ ଚାଲିଯାଇଥିଲା। ଦୀର୍ଘ 7 ବର୍ଷ ପରେ ନିକଟରେ ସେ କଟକ ଫେରିଥିଲା। କିନ୍ତୁ ଗଲା ସପ୍ତାହରେ ଧଳଭ୍ରାତାଙ୍କ ସହଯୋଗୀ ଦିଲୁ ଓରଫ ପ୍ରଦୀପ ସାହୁ ଧରାପଡ଼ିବା ପରେ ସେ କଟକ ଛାଡ଼ି ଫେରାର ହେବାକୁ ଯୋଜନା କରିଥିଲା। ତଦନ୍ତ ଅନୁଯାୟୀ ମଙ୍ଗଳବାର ରାତିରେ ଶଙ୍କର ବାହାର ରାଜ୍ୟକୁ ଯିବା ଲାଗି ରେଳ ଷ୍ଟେସନ ଅଭିମୁଖେ ଯାଉଥିଲା। ଏନେଇ ସୂଚନା ପାଇ ପୋଲିସ ଅତର୍କିତ ଚଢ଼ାଉ କରି ରେଳ ଷ୍ଟେସନଠାରେ ତାକୁ କାବୁ କରିନେଇଥିଲା। ତାକୁ ଆଣି ପଚରାଉଚରା କରିବାରୁ ସେ ନିଜ ଦୋଷ ସ୍ୱୀକାର କରିଛି। ତା ନିକଟରୁ ଗୋଟିଏ ପିସ୍ତଲ ସହ 2 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ବୁଧବାର କଡ଼ା ସୁରକ୍ଷା ବଳୟରେ ପୋଲିସ ଅଭିଯୁକ୍ତ ଶଙ୍କରକୁ ନେଇ ମାଲଗୋଦାମ ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2014 ମସିହାର ବହୁଚର୍ଚ୍ଚିତ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ଯିଏକି ବିଗତ 7 ବର୍ଷ ଧରି ଫେରାର ଥିଲା, ତାକୁ ଗିରଫ କରିବାରେ କଟକ ଅର୍ବାନ ପୋଲିସ ସଫଳ ହୋଇଛି। ଏଇ ଯେଉଁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା 2014ରେ, ଏ ଘଟଣାରେ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସିଏ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହେଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି। ଶଙ୍କର ଜଣେ କୁଖ୍ୟାତ ଅପରାଧୀ ଥିଲା। 2012-13ରେ ତା ନାଁରେ କେସ୍ ଥିଲା ଏବଂ 2014ରେ ଏହି ହତ୍ୟାକାଣ୍ଡ ଘଟେଇଲା ପରେ ସେ ଫେରାର ହେଇଯାଇଥିଲା। ଆଉ ତାର ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କ ସହିତ ଘନିଷ୍ଠ ଅପରାଧିକ ସମ୍ପର୍କ ଥିଲା, ଯେଉଁଟା ତଦନ୍ତରୁ ଜଣାପଡ଼ିଛି। ଆମେ ଏ ଘଟଣାରେ ତାର ଆଉ କିଏ ସାଥୀ ରହିଗଲେ ତାଙ୍କୁ ଲୋକେଟ୍ କରି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଏ ଘଟଣାର ପାର୍ଟ ଟ୍ରାଏଲ୍ ସରିଛି। ଏ ଘଟଣାରେ ଏବେ ଯାହା ମାନେ ଆମେ ଜାଣିଥିଲୁ ଯେ ତଦନ୍ତ ସୂଚେଇଥିଲା ଯେ ଶଙ୍କର ବହୁତ ଦିନ ଫେରାର ଥିଲା, ତେଣୁ ତାକୁ ଆମେ ଗିରଫ କରିଛୁ। ତାକୁ ପୁଣି ପଚରାଉଚରା ଚାଲିଛି। ଯାହା ତଥ୍ୟ ଆସିବ ତା ଭିତରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।